ବାଇକ୍ ମୁହାଁମୁହିଁ ଧକ୍କା, ତିନି ଗୁରୁତର। ବଲାଙ୍ଗୀର ପାଟଣାଗଡ଼ ଚୁଡ଼ାପାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତିନି ଗୁରୁତର। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ରୋଡ ଚୁଡ଼ାପାଲି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ତିନି ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଥିବା ଲୋକମାନଙ୍କ ମଧ୍ୟରୁ ଜଣେ ମହିଳା ମଧ୍ୟ ଅଛନ୍ତି। ଗୁରୁତର ମଧ୍ୟରୁ ଦୁଇ ଜଣଙ୍କ ପରିଚୟ ହୋଇଛି। ପାଟଣାଗଡ଼ ଧାତୁକ ଗ୍ରାମର ଗୋବର୍ଦ୍ଧନ ସେଠ ଓ ତାଙ୍କ ସହ ଜଣେ ମହିଳା ଥିଲେ। ଅନ୍ୟ ଜଣେ ହେଲେ ତୁରେଇକେଲା ଥାନା ଅନ୍ତର୍ଗତ ଜାମୁଟଜୁରି ଗ୍ରାମର ଛବିରାମ ମାଝୀ ବୋଲି ଚିହ୍ନଟ ହୋଇଛି। ଘଟଣା ପରେ ଉଦ୍ଧାର କାର୍ଯ୍ୟ ମାଧ୍ୟମରେ ସ୍ଥାନୀୟ ଅଧିବାସୀମାନେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ନେଇଯାଇଛନ୍ତି। ଏହି ଦୁର୍ଘଟଣା ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ଘଟିଥିବା ଜଣାପଡ଼ିଛି। ଚୁଡ଼ାପାଲି ପଟୁଆ ଯାଉଥିବାର ବାଇକ୍କୁ ପାଟଣାଗଡ଼ ପଟୁ ଆସୁଥିବା ବାଇକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଜୋରଦାର ହୋଇଥିଲା ଯେ ଗାଡ଼ି ଦୁଇଟି ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାରେ ଛବିରାମ ମାଝୀ ରାସ୍ତା କଡ଼ରେ ଥିବା ଏକ ଖାଲ ଭିତରେ ପଡ଼ି ଚିତ୍କାର କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ଆଉ ଗୋବର୍ଦ୍ଧନ ଓ ତାଙ୍କ ସାଙ୍ଗରେ ଥିବା ମହିଳା ଜଣକ ରାସ୍ତା ଉପରେ ପଡ଼ି ରହିଥିଲେ। ରାସ୍ତାରେ ଯାଉଥିବା ଲୋକେ ଓ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଗଭୀର ଆଘାତ ଲାଗିଛି। ସମସ୍ତଙ୍କ ହାତ ଓ ଗୋଡ଼ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।